ଢେଙ୍କାନାଳ ଜିଲ୍ଲାର ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ 500 ଲିଟର ଦେଶୀ ମହୁଲି ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହାକି ତୁମୁସିଙ୍ଗା ଥାନା ଖଟୁଆହତା ଗ୍ରାମର ରଞ୍ଜନ ନାୟକଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ 50 ଲିଟର ଦେଶୀ ମହୁଲି ଜବତ କରାଯାଇଥିଲା। ସେହିପରି ତୁମୁସିଙ୍ଗା ଥାନା ଝଗଡ଼ପଡ଼ା ଗ୍ରାମର ରଣଜିତ ମଲ୍ଲିକଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ 450 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ତେବେ ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ବିଭାଗ ଏଏସ୍ଆଇ ମାନସୀ ସାହୁ ଓ ପରଜଙ୍ଗ ଓଆଇସି ନିରଞ୍ଜନ ନାୟକଙ୍କ ସମେତ ଅବକାରୀ ସ୍କ୍ୱାଡର ସମସ୍ତ ସଦସ୍ୟମାନେ ସାମିଲ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।